ଭବନରେ ଆୟୋଜିତ ନିଯୁକ୍ତି ମେଳାରେ 476 ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ପାଇଥିବା ସମସ୍ତ ପ୍ରାର୍ଥୀଙ୍କ ଏହି ସଫଳତା ପାଇଁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିଜର ପରିଶ୍ରମ ଏବଂ ଦୀର୍ଘ ଦିନର ସାଧନା ବଳରେ ଆପଣ ସମସ୍ତେ ଏହି ସଫଳତା ହାସଲ କରିପାରିଛନ୍ତି। ଏହା କେବଳ ଏକ ନିଯୁକ୍ତି ନୁହେଁ, ସରକାରଙ୍କ ପ୍ରତିନିଧି ଭାବେ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିର ବିକାଶ ପାଇଁ ଆପଣ ପାଇଥିବା ଗୁରୁଦାୟିତ୍ୱର ଏହା ଏକ ସଂକଳ୍ପ ପତ୍ର ଅଟେ। ଲୋକଙ୍କ ସମସ୍ୟାର ସମାଧାନକୁ ଗୁରୁତ୍ୱ ଦେଇ ଆପଣ ସମସ୍ତେ ଅତ୍ୟନ୍ତ ନିଷ୍ଠା ଏବଂ ସମର୍ପିତ ସେବା ମନୋଭାବରେ କାର୍ଯ୍ୟ କରିବେ। ଆପଣ ସମସ୍ତଙ୍କ ଯୋଗଦାନ ବିକଶିତ ଓଡ଼ିଶା ନିର୍ମାଣକୁ ସାକାର କରିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ପାଲ, ପ୍ରମୁଖ ଶାସନ ସଚିବ ତଥା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ବିଷ୍ଣୁ ପ୍ରସାଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଭିନ୍ନ ବିଭାଗରେ, ଆମ ସରକାରଙ୍କର ବିଭିନ୍ନ ବିଭାଗରେ ନୂତନ ଭାବେ ମନୋନୀତ ହୋଇଥିବା 476 ଜଣ ପ୍ରାର୍ଥୀମାନଙ୍କର ନିମନ୍ତେ ଆମର ଏଇ ରାଜ୍ୟ କନଭେନସନ୍ ସେଣ୍ଟର ଲୋକସଭା ଭବନଠାରେ ଯେଉଁ ନିଯୁକ୍ତି ମେଳା ଆୟୋଜନ କରାଯାଇଛି, ଯେଉଁମାନେ ଆଜି ନିଯୁକ୍ତି ପତ୍ର ବର୍ତ୍ତମାନ ପାଇଛନ୍ତି ଆଉ ଯେଉଁମାନେ ନିଯୁକ୍ତି ପତ୍ର ପାଇବା ପାଇଁ ଅପେକ୍ଷାରେ ଅଛନ୍ତି, ବର୍ତ୍ତମାନ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ନୂତନ ଭାବରେ ଯେଉଁ ନିଯୁକ୍ତି ଆଜିର ଏଇ ନିଯୁକ୍ତି ମେଳାରେ ପାଇବା ପାଇଁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କର ସଫଳତା ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏକ ବିଶେଷ ଦିନ ଆପଣମାନଙ୍କର ପାଇଁ। ପ୍ରତ୍ୟେକ ବ୍ୟକ୍ତି ପାଇଁ କର୍ମ ନିଯୁକ୍ତିର ଦିନଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଇଏ ସବୁଦିନ ପାଇଁ ମନେ ରହିବ। ଏଭଳି ନିଯୁକ୍ତି ଜ୍ଞାନ, ଶିକ୍ଷା, ପରିଶ୍ରମ ଓ ନିଷ୍ଠାର ଉପଲବ୍ଧିର ଇଏ ଦିନ ହୋଇଥାଏ। ଆଜି ଯେଉଁମାନେ ନିଯୁକ୍ତି ଆପଣମାନେ ପାଉଛନ୍ତି, ଆପଣମାନଙ୍କର ପାଇଁ ଏହା ଏକ ଆନନ୍ଦର ମୁହୂର୍ତ୍ତ। ନିଯୁକ୍ତି ପାଇବା ଏବଂ ନିଯୁକ୍ତି ପାଇବା ପାଇଁ ଯେଉଁ ଯୋଗ୍ୟତା ଅର୍ଜନ କରିବା ଏବଂ କଠିନ ପରିଶ୍ରମ କରି ଇଣ୍ଟରଭ୍ୟୁରେ ପାସ୍ କରିବା, ପ୍ରଥମେ ଯୋଗ୍ୟତା ହାସଲ କରିବା, ତାପରେ ଇଣ୍ଟରଭ୍ୟୁରେ ପାସ୍ କରିବା, ନିଯୁକ୍ତି ପାଇବା ମଧ୍ୟରେ ଆମେ କେତେ ପରିଶ୍ରମ କରୁଥାଇ ଏବଂ କେତେଥର ମଧ୍ୟ ଆମେ ଠାକୁରଙ୍କୁ ଡାକୁଥିବା, ମାନସିକ କରୁଥିବା, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଯିବି, ମୁଁ ଚାକିରି ପାଇବି। ଆଉ ଏଇ ଯେଉଁ ଆନନ୍ଦର ମୁହୂର୍ତ୍ତ ଯେତେବେଳେ ନିଯୁକ୍ତି ପତ୍ର ମିଳେ, ନିଶ୍ଚିତ ଭାବରେ ଏଇଟା ଗୋଟେ ନିଜ ପାଇଁ ସବୁଦିନ ପାଇଁ ଗୋଟିଏ ଆନନ୍ଦର ମୁହୂର୍ତ୍ତ ଏବଂ ଏ ସଫଳତା ଆମକୁ ସବୁଦିନ ପାଇଁ ମନେ ରଖେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।